Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
କାର୍ଯ୍ୟଫର୍ଦ୍ଦ 28, ଶିକ୍ଷଣ କାର୍ଯ୍ୟ 1। ଆସ ତଳ ଲେଖାଟିକୁ ପଢ଼ିବା। ଦିନେ ମଧୁବାବୁ ଦେଖିଲେ କେତେକ ସ୍ତ୍ରୀ ଲୋକ ଦୁଆର ପାଖରେ ଏକାଠି ହୋଇଛନ୍ତି। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିକଙ୍କ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? ତ ଜବାବ ମିଳିଲା, କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। ଆଚ୍ଛା, କ'ଣ ହେଲା ନା ଦିନେ ସବୁଦିନ ଆମର ମଧୁବାବୁ ଯାଆନ୍ତି ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁକା। ତ ଦିନେ ବେଳାବେଳିକିରି ସେ ଫେରି ଆସିଲେ। ଫେରି ଆସିକି ଦେଖିଲେ କ'ଣ ନା ତାଙ୍କ ଦୁଆର ମୁହଁରେ କେତେ ଗୁଡ଼ିଏ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି। ଆଚ୍ଛା, ସ୍ତ୍ରୀ ଲୋକମାନେ ସବୁ କେମିତିଆ ନା ଦୁର୍ବଳିଆ ପତଳିଆ ଦେଖିବାକୁ, ଆଉ ସେ ବି ସେମିତିଆ ଛୁଆମାନଙ୍କୁ ଧରିଛନ୍ତି, ସେମାନେ ବି ସେମିତି ଦୁର୍ବଳ ପତଳା, ଆଉ ତାଙ୍କ ମୁଣ୍ଡ ସବୁ ନୁଖୁରା, ହାଡ଼ୁଆ ହାଡ଼ୁଆ ଦେହ। ହାଡ଼ୁଆ ଦେହ ମାନେ କ'ଣ? ପତଳା ପତଳା ଦେହ, ଠାକରା ମୁହଁ, ଓଠ ସବୁ ଶୁଖି ଯାଇଛି, ଆଖି ନିସ୍ତେଜ। କାହିଁକି? ସେମାନେ ଖାଇବାକୁ ପାଇନାହାନ୍ତି। ଆଉ ଛୁଆମାନେ ବି ସେଇଭଳିଆ ଦୁର୍ବଳିଆ ଚେହେରା, ଦେହ ଫୁଙ୍ଗୁଳା। ଫୁଙ୍ଗୁଳା ମାନେ କ'ଣ? କିଛି ଡ୍ରେସ୍ ନାହିଁ ପିନ୍ଧିବା ପାଇଁ, ତେଣୁ ଦେହ ଖାଲି। ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ତ ବାବୁ କାବା ହେଇକି ପଚାରିଲେ, ଆରେ ଏମାନେ କୁଆଡ଼େ ଆସିଛନ୍ତି, କାହିଁକି ଆସିଛନ୍ତି? ସମସ୍ତଙ୍କ ଉପରେ ଥରେ ଆଖି ବୁଲେଇକିରି ବାବୁ ପଚାରିଲେ, ଆରେ କୁଆଡ଼େ ସବୁ ଆସିଛ? ସମସ୍ତଙ୍କୁ ପଚାରିଲେ, ତମେ କୁଆଡ଼େ ସବୁ ଆସିଛ? ତ ସେମାନେ କ'ଣ ଜବାବ ଦେଲେ ଜାଣିଛ? ନା ଏଇ ପିଲାଙ୍କ ପାଇଁ କ୍ଷୀର ନେବାକୁ ଆମେ ଆସିଛୁ। ହେଲା, ତ ଆମେ ଅନୁଚ୍ଛେଦଟିକୁ ପଢ଼ି ନେଲେ। ତ ଏବେ କ'ଣ କରିବା? ଚାଲ ଶିକ୍ଷଣ କାର୍ଯ୍ୟଟିକୁ କରିବା। ଠିକ ଅଛି। ଶିକ୍ଷଣ କାର୍ଯ୍ୟ 2, ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଆଚ୍ଛା, ଆମକୁ କିଛି ପ୍ରଶ୍ନ ଦିଆହେଇଛି, ଆମେ ସେଗୁଡ଼ିକର ଉତ୍ତର କରିବା। କ, ଏହି ଲେଖାଟିରେ କେଉଁମାନଙ୍କ ବିଷୟରେ କୁହାଯାଇଛି? ଏଇ ଯୋଉ ଲେଖାଟି ଆମେ ଉପରେ ପଢିଲେ ସେଥିରେ କାହା ବିଷୟରେ କୁହାଯାଇଛି, କେଉଁମାନଙ୍କ ବିଷୟରେ କୁହାଯାଇଛି? ନା ଗରିବ ଅସହାୟ ମହିଳା ଓ ଖାଦ୍ୟ ବିନା ଦୁର୍ବଳ ଶିଶୁମାନଙ୍କ ବିଷୟରେ କୁହାଯାଇଛି। ହେଲା। ଖ, ପିଲାମାନଙ୍କ ଚେହେରା ଦେଖିବାକୁ କିପରି ଥିଲା? ପିଲାମାନେ କେମିତିଆ ଥିଲେ? ତାଙ୍କ ଦେହ ଫୁଙ୍ଗୁଳା ଥିଲା, ପତଳା ଆଉ ଦୁର୍ବଳିଆ ଥିଲା, ନାଇଁ? ଆଚ୍ଛା, ତ ଆମେ ସେଗୁଡ଼ିକ ଲେଖିନେବା। ପିଲାମାନଙ୍କର ଚେହେରା ପତଳା, ଦୁର୍ବଳ ଓ ବସ୍ତ୍ରବିହୀନ ଥିଲା। ଫୁଙ୍ଗୁଳା ଯାହା, ବସ୍ତ୍ରବିହୀନ ସେୟା। ହେଲା। ସ୍ତ୍ରୀ ଲୋକମାନେ କାହିଁକି ଏକାଠି ହୋଇଥିଲେ? ଉତ୍ତର, ସେମାନଙ୍କର ଶିଶୁମାନଙ୍କ ପାଇଁ କ୍ଷୀର ମାଗିବାକୁ ଏକାଠି ହୋଇଥିଲେ। ଘ, ଓଡ଼ିଶାରେ ମଧୁବାବୁ କେଉଁ ନାମରେ ପରିଚିତ ଥିଲେ? ତୁମେମାନେ ଜାଣିଛ ଓଡ଼ିଶାରେ ମଧୁବାବୁଙ୍କୁ କେଉଁ ନାମରେ ପରିଚିତ ଥିଲେ? ନା ଉତ୍କଳ ଗୌରବ ମଧୁସୂଦନ। ହେଲା, ତ ସେଟା ଆମେ ଲେଖିନେବା। ଓଡ଼ିଶାରେ ମଧୁବାବୁ ଉତ୍କଳ ଗୌରବ ମଧୁସୂଦନ ନାମରେ ପରିଚିତ ଥିଲେ। ତୁମେ ଏଭଳି ସ୍ତ୍ରୀ ଲୋକମାନଙ୍କୁ ଦେଖିଲେ କି ପ୍ରକାରର ସାହାଯ୍ୟ କରିପାରିବ? ଯଦି ତମେ କେତେବେଳେ ଏଭଳିଆ ସ୍ତ୍ରୀ ଲୋକଙ୍କୁ ଭେଟିଲ, ତାହେଲେ ତମେ ତାଙ୍କୁ କ'ଣ ସାହାଯ୍ୟ କରିବ? କରିବ କିଛି ସାହାଯ୍ୟ କରିବାକୁ ଚାହୁଁଛ? ଯଦି କରିବାକୁ ଚାହୁଁଛ, ତାହେଲେ ତମେ ନିଜେ ଲେଖିବ କ'ଣ ତାର ଉତ୍ତର ହବ ଯେ ତମେ କି ପ୍ରକାର ସାହାଯ୍ୟ କରିବାକୁ ଚାହୁଁଛ, ତମେ କ'ଣ କରିବାକୁ ଚାହୁଁଛ ଏଭଳିଆ ସ୍ତ୍ରୀ ଲୋକମାନଙ୍କ ପାଇଁ। ଠିକ ଅଛି? ତ ମୁଁ ଲେଖିଦେଉଛି ବି ଗୋଟେ ଆନ୍ସର। ମୁଁ ଯୋଉଟା ଭାବୁଛି, ମୁଁ ସେଇଟାକୁ ଲେଖି ନେଉଛି, କିନ୍ତୁ ତୁମେମାନେ ନିଜେ କ'ଣ ଭାବୁଛ, ତମେ ଏଭଳି ସ୍ତ୍ରୀ ଲୋକମାନଙ୍କ ପାଇଁ କରିବାକୁ ଚାହୁଁଛ, ତମେ ନିଜେ ସେଇଟାକୁ ଲେଖିବ। ଆଚ୍ଛା, ତ ଉତ୍ତର ଲେଖିନେବା। ଏଭଳି ମହିଳାମାନଙ୍କୁ ଦେଖିଲେ ସେମାନଙ୍କର ଶିଶୁମାନଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ କରିବାକୁ ଚେଷ୍ଟା କରିବ। ହେଲା? ଯଦି ଏଭଳିଆ ମହିଳା ଦେଖିବା ଆଉ ଶିଶୁମାନଙ୍କୁ ଦେଖିବା, ତାହେଲେ ଆମେ ତାଙ୍କର ଖାଇବା ତ ଆଟଲିଷ୍ଟ ଆମେ ତାଙ୍କୁ ଖାଇବାକୁ ତ ଦେଇପାରିବା। ଗଣ୍ଡେ ଖାଇଲେ ତ ସେମାନେ ବଞ୍ଚିବେ। ତେଣୁ ଆମେ ତାଙ୍କୁ ଖାଇବାକୁ ଦେବାର ଚେଷ୍ଟା କରିବା। ଠିକ ଅଛି? ଆଉ ମଧ୍ୟ ତମର ଯଦି ପୁରୁଣା ଡ୍ରେସ୍ ସବୁ ଅଛି, ତାକୁ ମଧ୍ୟ ଆମେ ତାକୁ ଦେଇପାରିବା, ସେମାନେ ତାଙ୍କ ପିଲାମାନେ ପିନ୍ଧିପାରିବେ ନାଇଁ? ତ ଆଜିର କାର୍ଯ୍ୟଫର୍ଦ୍ଦରୁ ବି ଆମେ ବହୁତ କଥା ଶିଖିଲେ, କିଭଳି ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା। ତ ତୁମେମାନେ ନିଶ୍ଚୟ କରିବ। ଆଚ୍ଛା, ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ଟିଏ ମଧ୍ୟ ନିଶ୍ଚୟ କରିବ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବ ଆଉ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟ ମଧ୍ୟ ମୋତେ ଲେଖିକି ଜଣାଇବ। ଠିକ ଅଛି? ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। Till then, bye, take care and keep learning.